ଶୁଭ ଅପରାହ୍ନ ଓ ଆଜି ହେଲା 18 ମାର୍ଚ୍ଚ ମାସ, ତାପରେ 2023 ମସିହା। ଦେଖନ୍ତୁ, ଏଇଟା ଛେଲି, ଏଇଟା ଛେଲି ଶୁଦ୍ଧ ଭାଷାରେ ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଛେଲ୍ ଏମିତି କହିଥାନ୍ତି। ତାପରେ ଏଇଟା ହେଲା ତିନୋଟି ବାଛୁରୀ, ମାନେ ତାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ବାଛୁରୀ କହନ୍ତି। ତାପରେ ଦେଖନ୍ତୁ, ସେପଟେ ହେଲା ଗାଈ। ଗାଈ ମାନେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଗାଏ କୁହନ୍ତି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ପମ୍ପ ଦିଆଯାଏ ଯେଉଁ ସାଇକେଲର ଚକରେ, ତ ଏଇଟାକୁ ପମ୍ପ ବାଡ଼ି, ତାପରେ ହାୱା ବାଡ଼ି, ପମ୍ପ ନାଲ ମଧ୍ୟ କହିଥାନ୍ତି। ହେଲେ ପମ୍ପ ବାଡ଼ିଟି ହିଁ ଠିକ୍ ଶବ୍ଦ। ଏଇଟା ହେଲା ଦେଖନ୍ତୁ, ଏଇଟା ହେଲା ତକିଆ। ତକିଆକୁ ଏଇଟା ହେଲା ଶୁଦ୍ଧ ଭାଷାରେ ଏଇଟା ହେଲା ତକିଆ, ହେଲେ ଏଇଟାକୁ କୁହନ୍ତି ଦେଖନ୍ତୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ମୁଛଲା। ତାପରେ ଏମିତି ନିମନ୍ତ୍ରଣ କାର୍ଡ଼ମାନଙ୍କୁ ଭିଆ କାର୍ଡ଼ ଏମିତି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି। ତାପରେ ଏଇଟା ହେଲା ନାମ ସଂକୀର୍ତ୍ତନ କାର୍ଡ଼ଟା, ହେଲେ ଏଇଟାକୁ କହିଥାନ୍ତି ପହରି କାର୍ଡ଼। ତାପରେ ଦେଖନ୍ତୁ, ଏଇଟା ହେଲା ଏକୋଇଶିଆ କାର୍ଡ଼, ହେଲେ ଏଇଟାକୁ କହିଥାନ୍ତି ଏକୋଇଶିଆ କାର୍ଡ଼ ବୋଲି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି। ତାପରେ ଏଇଟା ହେଲା ଦେଖନ୍ତୁ ଛୁଞ୍ଚି। ଏ ପାଖରେ ହେଲା ସୂତା ଲଗାଯାଇଥାଏ। ଛୁଞ୍ଚିଟା ମାନେ ଛୋଟ ଥାଏ। ଏଇଟା ହେଲା ପୋଷାକ ପତ୍ର ଚିରି ଯାଇଥିଲେ ଏଇ ଛୁଞ୍ଚିରେ ସିଲାଇ କରନ୍ତି। ଏଇଟା ଶୁଦ୍ଧ ଭାଷାରେ ଛୁଞ୍ଚି, ହେଲେ କଳାହାଣ୍ଡି ଭାଷାରେ ଏହାକୁ କହିଥାନ୍ତି ସୁଜି, ସୁଜି ବୋଲି କହିଥାନ୍ତି। ତାପରେ ଏହି ସୂତାକୁ ସୂତା ବୋଲି ହିଁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି, ଆଉ ଶୁଦ୍ଧ ଭାଷାରେ ବି ସୂତା। ତାପରେ ଦେଖନ୍ତୁ, ଏଇଟା ହେଲା ମାଣ। ଦେଖନ୍ତୁ, ହେଲେ ଏଇ ମାଣକୁ ଶୁଦ୍ଧ ଭାଷାରେ ମାଣ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏହାକୁ ମାନ କୁହନ୍ତି। ମାନେ ଏଇଥିରେ ଧାନ, ମୁଗ, ବିରି, ଚାଉଳ ଏହା ସବୁ ମପା ଯାଇଥାଏ। ତାପରେ ଦେଖନ୍ତୁ, ଏଇଟା ହେଲା କଇଁଚି। ମାନେ କଇଁଚିକୁ, କଇଁଚି ତ ଶୁଦ୍ଧ ଭାଷାରେ, ହେଲେ କଳାହାଣ୍ଡି ଭାଷାରେ ଏହାକୁ କଇଁଚି କହିଥାନ୍ତି। ତାପରେ ଏମିତି ଖେଳଣା କଣ୍ଢେଇକୁ, କଣ୍ଢେଇ ହେଲା ଶୁଦ୍ଧ ଭାଷାରେ, ହେଲେ ଏହାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି ପୁତଲି। ତାପରେ ଦେଖନ୍ତୁ, ଏଇଥିରେ ଡାଲି, ମାନେ ଡାଲି ଅଛି ଏଇ ଡବାରେ।
ଏଇଟା ଡାଲି ହେଲେ ଶୁଦ୍ଧ ଭାଷାରେ ଡାଲି, ହେଲେ କଳାହାଣ୍ଡି ଭାଷା, କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏହାକୁ ଦାଲ କହିଥାନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ତାୱା। ତାୱା ଯେଉଁ ଚକୁଳି, ତାପରେ ଭଜା ମଧ୍ୟ କିଛି କରାଯାଇଥାଏ। ହେଲେ ଏଇ ତାୱାକୁ କୁହନ୍ତି ତାବା। ସେଇଟା ହେଲା କଳାହାଣ୍ଡିର ଆଞ୍ଚଳିକ ଭାଷାରେ ତାୱାଟା ହିଁ ଠିକ୍ ଶୁଦ୍ଧ ଭାଷା। ତାପରେ ଏଇଟା ହେଲା ସ୍ତ୍ରୀ ପେଡ଼ି, ମାନେ ଏଇଥିରେ କପଡ଼ା ମାନେ ଯେଉଁ ସଫା କରାଯାଇଥାଏ, ଇସ୍ତ୍ରୀ କରାଯାଏ। ତ ଏଇ ଇସ୍ତ୍ରୀ ପେଡ଼ିକୁ କୁହାଯାଇଥାଏ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଆଇରନ୍। ଏଇଥିରେ ଅଙ୍ଗାର ଭର୍ତ୍ତି କରି ଏ ଇସ୍ତ୍ରୀ ପେଡ଼ିରେ ପୋଷାକ ସବୁ ଇସ୍ତ୍ରୀ କରାଯାଇଥାଏ। କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏହାକୁ ଆଇରନ୍ କହିଥାନ୍ତି। ଏଇଟା ହେଲା ଦେଖନ୍ତୁ କାଠ ପିଢ଼ା, ମାନେ ଦେଖନ୍ତୁ ଏମିତି ଦେଖନ୍ତୁ ଏମିତି ଏଇଥିରେ ବସି ହୁଏ। ତ ଏଇ ପିଢ଼ାକୁ ଶୁଦ୍ଧ ଭାଷାରେ ହିଁ ପିଢ଼ା, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟାକୁ ପିଣା କହିଥାନ୍ତି। ତାପରେ ଏଇଟା ହେଲା ବ୍ରସ୍। ଶୁଦ୍ଧ ଭାଷାରେ ବ୍ରସ୍, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟାକୁ ବରସ, ବୁରୁଜ, ବୁରୁସ ଏମିତି କହିଥାନ୍ତି। ତାପରେ ଏଇଟା ହେଲା ନଳ। ଦେଖନ୍ତୁ, ମାନେ ଏଇ ନଳକୁ ଚୂରନ ନଲା କହିଥାନ୍ତି, ମାନେ ଲୁହାର ନଳ। ଏଇଟା ଶୁଦ୍ଧ ଭାଷାରେ ସେଇଟା ହେଲା ଲୁହାର ନଳ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଚୂରନ ନଲା, ଚୂରନ ମଧ୍ୟ କହିଥାନ୍ତି।